ବଢୁଛି କରୋନା, ଫେରିଲା ଚିନ୍ତା। ଦେଶରେ ସଂକ୍ରମଣ ଉପରମୁହାଁ। ବୁଧବାର ଦେଶରେ ସକ୍ରିୟ ସଂକ୍ରମଣ 2380 ଥିବା ବେଳେ ଏହା ଲମ୍ବ ଡିଆଁ ମାରି ଏବେ 13,433ରେ ପହଞ୍ଚିଛି। କରୋନା ସଂକ୍ରମଣ ବୃଦ୍ଧି ପରେ ସଜାଗ ହୋଇଛି ଓଡ଼ିଶା। ଆଗାମୀ ଦିନରେ ରାଜ୍ୟରେ କରୋନା ସଂକ୍ରମଣ କାୟା ବିସ୍ତାର କରିବା ନେଇ ଆଶଙ୍କା କରୁଛି ସ୍ୱାସ୍ଥ୍ୟ ବିଭାଗ। 3ରୁ 4 ସପ୍ତାହ ମଧ୍ୟରେ ରାଜ୍ୟରେ କରୋନା ସଂକ୍ରମଣ ବଢ଼ିପାରେ। ଦିଲ୍ଲୀରେ ସଂକ୍ରମଣ ବଢ଼ିବାର ମାସକ ପରେ ଓଡ଼ିଶାରେ ସଂକ୍ରମଣ ବଢ଼େ। କରୋନାର ତିନୋଟି ଲହରୁ ଏହା ସ୍ପଷ୍ଟ ହୋଇଛି। ତେଣୁ ଏହି ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସତର୍କ ରହିବା ସହିତ ସମସ୍ତେ ପ୍ରିକସନ ଟିକା ନେବା ପାଇଁ ଅପିଲ କରିଛି ସ୍ୱାସ୍ଥ୍ୟ ବିଭାଗ।
ଡିପାର୍ଟମେଣ୍ଟ ତରଫରୁ ସର୍ଭେଲାନ୍ସ ଜିନିଷ ରହିବ, ILI ସାରି ସର୍ଭେଲାନ୍ସ ରହିବ। ଆମେ ତ ସମସ୍ତଙ୍କୁ ଅନୁରୋଧ କରିବୁ, ଯେହେତୁ ଟୀକାକରଣ ପ୍ରାୟ ସବୁ ଏଜ୍ ଗ୍ରୁପକୁ ହେଲାଣି, ଯେଉଁମାନେ ନ ନେଇନାହାନ୍ତି ସେମାନେ ନିଅନ୍ତୁ, ଯେଉଁମାନେ ପ୍ରିକସନାରୀ ଡୋଜ୍ ନେଇନାହାନ୍ତି ନେଇଯାଆନ୍ତୁ। ଆମର ହସ୍ପିଟାଲମାନଙ୍କୁ ଯେମିତି ସରକାରଙ୍କ ତରଫରୁ 2 ଦିନ ଆଗରୁ ଦିଆଯାଇଛି, ଯଦି ପଜିଟିଭିଟି ରେଟ୍ ବଢ଼ୁଛି ଆମର ଷ୍ଟ୍ରାଟେଜି ଚେଞ୍ଜ କରିବୁ, ଅଧିକା ସର୍ଭେଲାନ୍ସ କରିବୁ।
ମେ ଦ୍ୱିତୀୟ ସପ୍ତାହ ବେଳକୁ ରାଜ୍ୟରେ ସଂକ୍ରମଣ ବଢ଼ିବାର ଆଶା ଥିବାରୁ ମୁକାବିଲା ପ୍ରସ୍ତୁତି ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ହସ୍ପିଟାଲ ଓ ଟ୍ରିଟମେଣ୍ଟ ଷ୍ଟ୍ରାଟେଜି ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବିଶେଷକରି ସଂକ୍ରମଣ ଅଧିକ ଥିବା ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖିବା ସହିତ ସର୍ଭିଲାନ୍ସ ବଢ଼ାଇବାକୁ ଫୋକସ୍ କରାଯାଇଛି। ଏଥିସହ ଟେଷ୍ଟିଂ, ଟ୍ରାକିଂ ଓ ଟ୍ରିଟମେଣ୍ଟକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲାରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ସହିତ ଭିଡ଼କୁ ନିୟନ୍ତ୍ରଣ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେଇଛି ବିଭାଗ। ଜିଲ୍ଲା ସ୍ତରରେ ମାସ୍କ ପିନ୍ଧିବା ସହିତ କୋଭିଡ ନିୟମ କଡ଼ାକଡ଼ି ପାଳନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି।
ଏଭଏଡ୍ କରିବା କଂଗ୍ରିଗେସନ୍, ଭିଡ଼ ଏଭଏଡ୍ କରିବା, ଭିଡ଼ କରେଇ ଦେବାନି, ଭିଡ଼କୁ ଯିବାନି। ମାସ୍କ ଜିନିଷଟା ଆମର ନିଜର ପ୍ରୋଟେକ୍ସନ୍ ପାଇଁ, ମାସ୍କ ଜିନିଷଟା ସମସ୍ତେ ବ୍ୟବହାର କରନ୍ତୁ, ମାସ୍କ, ସୋସିଆଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ କରନ୍ତୁ।
କିଛି ମାସ ପରେ ଦେଶରେ ଆର୍ ଭାଲ୍ୟୁ 1% ଉପରେ ରହିବା ଚିନ୍ତାଜନକ ବିଷୟ। ଗତ 24 ଘଣ୍ଟା ମଧ୍ୟରେ 2380 ଜଣ ସଂକ୍ରମିତ ହୋଇଛନ୍ତି। କୋଭିଡ ଗ୍ରାଫ ବଢୁଥିବା ବେଳେ ରାଜ୍ୟବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହିତ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।